ସବୁଜ କ୍ଷେତରେ ହସୁଛି ସୁନାର ଫସଲ। ଭଳିକି ଭଳି ପ୍ରଜାତିର ମାଣ୍ଡିଆ ଅମଳ ପରେ ଚାଷୀମାନେ ଏହାକୁ ସଂଗ୍ରହ କରୁଛନ୍ତି। ଶୁଖାଇବା ପରେ ପିଟି ପାଛୁଡ଼ି ପ୍ରସ୍ତୁତ କରାଯାଉଛି ମାଣ୍ଡିଆ। ଏ ଦୃଶ୍ୟ ରାୟଗଡ଼ା ସଦର ବ୍ଲକ ପିତାମହଲ ଅଞ୍ଚଳର। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ମାଣ୍ଡିଆ ହେଉଛି ପ୍ରମୁଖ ଖାଦ୍ୟ। ଏହାକୁ ଦୃଷ୍ଟିରେ ରଖି ସରକାର ଶ୍ରୀଅନ୍ନ ଅଭିଯାନ ମାଧ୍ୟମରେ ଚାଷୀଙ୍କୁ ଅଧିକ ମାଣ୍ଡିଆ ଚାଷ ପାଇଁ ପ୍ରୋତ୍ସାହନ ଦେଇଥିଲେ। କିନ୍ତୁ ଏବେ ମାଣ୍ଡିଆ ବିକ୍ରି କରିବାକୁ ନାକେଦମ ହେଉଛନ୍ତି ଚାଷୀ। ସଦର ବ୍ଲକ ଗୁମା ପଞ୍ଚାୟତ ରାଇକନା ଗାଁର ଚାଷୀ କ୍ରିଷ୍ଣାରାଓ ହୁଇକା ଗତ 3 ବର୍ଷ ହେବ 5 ଏକର ଜମିରେ ମାଣ୍ଡିଆ ଚାଷ କରୁଛନ୍ତି। ଚଳିତ ବର୍ଷ ପ୍ରାୟ 15 କ୍ୱିଣ୍ଟାଲ ମାଣ୍ଡିଆ ମଣ୍ଡିରେ ବିକ୍ରି କରିଥିଲେ ମଧ୍ୟ ଏଯାଏଁ ଟଙ୍କା ପାଇନାହାନ୍ତି। ଋଣ କିପରି ଶୁଝିବେ ସେ ଚିନ୍ତା ଏବେ କ୍ରିଷ୍ଣାରାଓଙ୍କୁ ଘାରିଛି। କ୍ରିଷ୍ଣାରାଓଙ୍କ ଭଳି ଜିଲ୍ଲାର ଶତାଧିକ ଚାଷୀଙ୍କ ଅବସ୍ଥା ଏବେ ସମାନ। ଟଙ୍କା ନ ମିଳିବା ଆଶଙ୍କାରେ ଅନେକ ଚାଷୀ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଣ୍ଡିଆ ଘରେ ମହଜୁଦ ରଖିଛନ୍ତି।
ମାଣ୍ଡିଆ ଚାଷ କରିକି ଆମେ ଏ ବର୍ଷ ବହୁତ କଷ୍ଟ ଭୋଗୁଛୁ ସାର୍। ମାର୍ଚ୍ଚ 31 ମାସ ସୁଦ୍ଧା ଆମେ ଦେଇ ସାରିଥିଲୁ ସାର୍, ମାଣ୍ଡିଆ ବିକି ସାରିଛୁ ମଣ୍ଡି। ଆକ୍ଚୁଆଲି ତାଙ୍କେ ମାଣ୍ଡିଆ କ'ଣ କହିଲେ ନା ପୋଲିସ ମାଣ୍ଡିଆ ଦରକାର ବୋଲି କହିଲେ। ତେଣୁ ଆମେ ଛୋଟ ମେସିନ୍ ଗୁଡ଼ାକ କିଣିକି ଋଣ ବାଡ଼ି କରିକି କିଣିକି ଆମେ ମେସିନ୍ରେ ପକେଇଲୁ। ମେସିନ୍ରେ ପକେଇଲା ବେଳକୁ ମେସିନ୍ ବହୁତ ସମୟ ଲାଗିଲା। ଟିପିସି ବାଲା ମଣ୍ଡିରୁ ଗୋଦାମକୁ ଲିଫ୍ଟିଂ କରିବା କଥା, କିନ୍ତୁ ସେ ଲିଫ୍ଟିଂ କରୁନାହାନ୍ତି ଆଜ୍ଞା। ସାଇଡ୍ ୱେବସାଇଟ୍ ବନ୍ଦ ଅଛି ବୋଲି କହୁଛନ୍ତି। ଶୀଘ୍ର ଯଦି ଟିପି ଖୋଲିଲେ ଆମକୁ ପଇସା ପାଇଥାନ୍ତୁ, ପୁଣି ଆମେ ଚାଷ କରିକି ଆଗକୁ ବଢ଼ିଥାନ୍ତୁ।
ମାଣ୍ଡିଆ ଦେଇଥିଲୁ ମଣ୍ଡିରେ, ସେଟା ଏପର୍ଯ୍ୟନ୍ତ ଲିଫ୍ଟିଂ ହେଇନାହିଁ। ତାପରେ ଏଟା ବିକି ସାରିଥିଲୁ ଆମେ 25 ତାରିଖ ସୁଦ୍ଧା, କିନ୍ତୁ ଆର ଲିଫ୍ଟିଂ ଦାୟିତ୍ୱ TDCC ନେବାର ଥିଲା, ଆଜି ପର୍ଯ୍ୟନ୍ତ ନେଇନାହିଁ। ଆଉ ଯେଉଁ ଋଣ ବାଡ଼ି କରିକି ଆମେ ରହିଛୁ, ତାର ଋଣ ବାଡ଼ି ଆମେ ସୁଝି ପାରୁନୁ ସାର୍।
ଗତବର୍ଷ ରାୟଗଡ଼ା ଜିଲ୍ଲାର 980 ଜଣ ଚାଷୀ ପ୍ରାୟ 10,005 ହେକ୍ଟର ଜମିରେ ମାଣ୍ଡିଆ ଚାଷ କରିଥିଲେ। କ୍ୱିଣ୍ଟାଲ ପ୍ରତି 4886 ଟଙ୍କା ସରକାରୀ ଦର ଥିବାରୁ ଚାଷୀଙ୍କ ଆଗ୍ରହ ବଢ଼ିଥିଲା। ମାର୍ଚ୍ଚ ମାସରେ ଚାଷୀ ମାଣ୍ଡିଆ ମଣ୍ଡିରେ ବିକ୍ରି କରିଥିଲେ ମଧ୍ୟ ଏବେ ସରକାରୀ ସାଇଟ୍ ଓ ଏମ୍ପାସ୍ ସମସ୍ୟା ଯୋଗୁଁ ଟଙ୍କା ମିଳୁନଥିବା ଅଭିଯୋଗ ହୋଇଛି। ଜିଲ୍ଲାର 18ଟି ଲ୍ୟାମ୍ପସ୍ ମାଧ୍ୟମରେ ମାଣ୍ଡିଆ କ୍ରୟ କରାଯାଉଥିବା ବେଳେ TDCC ମଣ୍ଡିରୁ ଏହାକୁ ଉଠାଉଛି। କିନ୍ତୁ ଦୀର୍ଘଦିନ ହେବ ଚାଷୀଙ୍କ ଖାତାକୁ ଟଙ୍କା ଆସୁନଥିବାରୁ ଅସନ୍ତୋଷ ବଢ଼ିଛି।
ତାକୁ ଋଣ ମାଗିକି ଚାଷ ଯେଉଁ କରିଥିଲୁ, ସେ ଲୋକ ଆସିକି ପଇସା ମାଗୁଛନ୍ତି। ତା ବାଦ ଆମ ପରିବାର ଚଳିବାର ଅସୁବିଧା ହେଉଛି। ଆଉ ଆଗକୁ ଚାଷ ଟାଇମ୍ ବି ଆଇଲାଣି, ସେଠି ବି ପଇସା ଇନଭେଷ୍ଟ କରିବାର ଅଛି। ଆଉ ଚାଷ ଆମେ ଆଗକୁ ବଢ଼ିବାର ଅଛି, ଧାନ ଚାଷ ଟାଇମ୍ ଆଇଲାଣି ସାର୍। TDCC sir ତାଙ୍କେ ଉଠେଇବାର ଥିଲା, ଉଠେଇ ପାରିଲେନି। ତାଙ୍କ ଅବହେଳା ପାଇଁ ଆମେ ଆଜି ବହୁତ କଷ୍ଟ ଅନୁଭବ କରିବା ପାଇଁ ପଡ଼ୁଛି ସାର୍। ରାୟଗଡ଼ା ବ୍ଲକ ସବୁ ଏମିତି ଅସୁବିଧା।
ପାହାଡ଼ ଅଞ୍ଚଳ, ମାଣ୍ଡିଆ ଚାଷ ସେଥିପାଇଁ ଅଧିକା କରନ୍ତି ରାୟଗଡ଼ା ଜିଲ୍ଲା।
ଆଚ୍ଛା, ମାଣ୍ଡିଆ ଚାଷକୁ ପାଣିର ଆବଶ୍ୟକତା?
ପାଣିର ଆବଶ୍ୟକ ବେଶୀ ନାହିଁ ଆଜ୍ଞା, କିନ୍ତୁ କମ୍ ପାଣି ହେଲେ ଗୋଟେ ଥର ପାଣି ଦେଇଦେଲେ ଆପଣ ହେଇଗଲା। କାମ କଲେ ବି ଆମକୁ ମାଣ୍ଡିଆ ଭାତ ନହେଲେ ବି ଆମେ ମାଣ୍ଡିଆ ଯାଉ ଖାଇକରି ବି ଆମେ କାମ କରିପାରୁଛୁ।
ଚଳିତ ବର୍ଷ କାଶୀପୁର ବ୍ଲକରେ ସର୍ବାଧିକ 1665 ହେକ୍ଟର ଜମିରେ ମାଣ୍ଡିଆ ଚାଷ ହୋଇଥିବା ବେଳେ ବିଷମ କଟକରେ 1180 ହେକ୍ଟର, ଚନ୍ଦ୍ରପୁରରେ 1010 ହେକ୍ଟର ଓ ରାୟଗଡ଼ା ବ୍ଲକରେ 1065 ହେକ୍ଟର ଜମିରେ ମାଣ୍ଡିଆ ଉତ୍ପାଦନ ହୋଇଛି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଶ୍ରୀଅନ୍ନ ଅଭିଯାନ ପକ୍ଷରୁ କୁହାଯାଇଛି।
ଏ ବିଷୟରେ ଆମର ଜିଲ୍ଲା ପ୍ରଶାସନ ବହୁତ ସିରିୟସଲି ନେଇଛି। ଏ ବର୍ଷ ଆମେ ଷ୍ଟ୍ରିକ୍ଟଲି ଯେଉଁ ମାଣ୍ଡିଆକୁ FAQ quality ମାଣ୍ଡିଆ କଲେକ୍ସନ୍ କରିବା ପାଇଁ ଆମେ ନିର୍ଦ୍ଧାରିତ କଲୁ। FAQ quality ପାଇଁ ସେମାନଙ୍କୁ ବିଭିନ୍ନ ଅଲଗା ଅଲଗା ମିଲ୍ର ଆଶ୍ରୟ ନେବାର ପଡ଼ିଲା, ଆଉ ସେଥିପାଇଁ ସେମାନେ ଦେବାରେ ଡେରି ହେଇଗଲା। ଏଇଟା ତ ଆମେ ହାୟର ଅଫ୍ସକୁ ଆମର ଜଣେଇବୁ, କଲେକ୍ଟର ସାର୍ଙ୍କୁ ବି ଆମେ କହିଛୁ। ଆଉ ଯଦି ଆମର MD TDCC ଏ ଦିଗରେ ପଦକ୍ଷେପ ନେଲେ ଏ ମାଣ୍ଡିଆଟା ଉଠିଯିବ।
ଚାଷୀକୁ ମାଣ୍ଡିଆ ଚାଷ କରିବା ପାଇଁ ସରକାର ପ୍ରୋତ୍ସାହନ ଦେଉଛନ୍ତି ସତ, ହେଲେ ସେମାନଙ୍କର ଉତ୍ପାଦିତ ଫସଲ ବିକ୍ରି ଭଟ୍ଟାରେ ତାଙ୍କର ଠିକ୍ ସମୟରେ ଅର୍ଥ ପାଉନଥିବାରୁ ଏବେ ସେମାନେ ମାଣ୍ଡିଆ ଚାଷ ପ୍ରତି ମୁହଁ ମୋଡ଼ିବା ଆରମ୍ଭ କରିଛନ୍ତି। ରାୟଗଡ଼ାରୁ ମାଉଡ଼ି ବାରିକ, OTV।